ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଭେଜ୍ ସୁପ୍। ଭେଜ୍ ସୁପ୍ରେ କ'ଣ କ'ଣ ଦରକାର? ମୁଁ ନେଇଛି ସୁଇଟ୍ କର୍ନ, ଗାଜର, ବିନ୍ସ, ପତ୍ରକୋବି, କ୍ୟାପ୍ସିକମ୍ ଆଉ ରସୁଣ ଆଉ ଅଦା ଛେଚା। ଗ୍ୟାସ୍ ପ୍ୟାନ୍ ବସେଇବା। ତାପରେ ଗରମ ହେଲେ ଗୋଟେ ଚାମଚ ବଟର୍ ଦେବା। ଅଦା ଆଉ ରସୁଣ ଯେଉଁ ରଖିଥିଲେ ତାକୁ ଦେବା। ଅଳ୍ପ ଟିକେ ଅଦା ରସୁଣ ଫ୍ରାଏ ହେଇଗଲେ ତାପରେ କ'ଣ କରିବା, ସବୁ ଭେଜ୍ ପକାଇବା। କାଟିକି ରଖିଥିଲେ ଯାହା ଯାହା ସବୁ ପକାଇଦେବା। ତାକୁ 2ରୁ 4 ମିନିଟ୍ ପୁରା ଭାଜିବା। ଅଳ୍ପ ଟିକେ ଘୋଡ଼େଇ ଦେବା। ଶୀତ ଦିନରେ ଘରେ ବନାନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗିଲା। ସବୁଦିନ ତ ବାହାରୁ ଆଣିକି ଖାଉଛନ୍ତି, ଘରେ ଥରେ ଟ୍ରାଏ କରନ୍ତୁ। ତାପରେ ସବୁଗୁଡ଼ାକ ଭାଜି ହେଇଗଲା। ତାପରେ ଆମେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ଦେଇଥିଲି, ଆଉ ଅଧା ଦେବା। ତାପରେ ଖାଇବା ଅନୁସାରେ ଲୁଣ ଦେଇଦେବେ। ତାପରେ ମୁଁ ଅଧା ଚାମଚ ବ୍ଲାକ୍ ପେପର୍ ନେଇଛି, କଳା ମରିଚ ଗୁଣ୍ଡ। ତାପରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିବା। ଆ ଭିତରେ ମସରୁମ୍ ପକାଇ ପାରିବେ, ପନିର ପକାଇ ପାରିବେ। ତାପରେ କ'ଣ କରିବେ, ଲାଷ୍ଟକୁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେବେ, ପାଣି ଅଳ୍ପ ଦେଇଦେବେ। ତାପରେ ସୁପ୍ଟା ଟିକେ ମୋଟା କରିବା ପାଇଁ ତାକୁ ଦେଇଦେବେ।
ଦେଖନ୍ତୁ, ହେଇଗଲା ମିକ୍ସ ଭେଜ୍ ସୁପ୍। 2ରୁ 3 ମିନିଟ୍ ହେଇଗଲେ ହେଇଗଲା। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।